ସମସ୍ତଙ୍କୁ ମୋର ନମସ୍କାର। ସାଥୀ ଭଉଣୀମାନେ, ଆପଣମାନେ ପୁଣି ସେଇ ପ୍ରଶ୍ନ ହିଁ କରୁଛନ୍ତି। ଆଜି ଯୁଗରେ ସରକାରୀ ମାନ୍ୟତା ଆମକୁ ମିଳିବ କ'ଣ, ତା ବଦଳରେ ଏବେ 10,000 ଟଙ୍କା ମାସିକ ଯେଉଁ ଭତ୍ତା ମିଳୁଥିଲା, ସେଇଟା କମିକି 5,500କୁ ଆସିଲାଣି। ଯେତେବେଳେ ଇନବାଲାନ୍ସ ହେଲା ଦରମା ବା ଭତ୍ତା ମିଳିବା ପାଇଁ, ମାସିକ ମାନଦେୟ ଇନବାଲାନ୍ସ ହେଲା, ସେତେବେଳେ ଆମେ ଆମ ବିଭାଗର WCD ଡିପାର୍ଟମେଣ୍ଟରେ ଯାଇ ଆମର ମାନ୍ୟବର କମିଶନର ମ୍ୟାଡ଼ାମ୍ ଏବଂ ଡାଇରେକ୍ଟର ମହୋଦୟ, ତା ସହିତ ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟଙ୍କୁ ମଧ୍ୟ ଦେଖା କରି ଆଲୋଚନା କରିଥିଲୁ, ଦାବିପତ୍ର ଦେଇଥିଲୁ। ସେ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଏପ୍ରିଲ ମାସ ପର୍ଯ୍ୟନ୍ତ ଏମିତି ଟିକେ ଏପଟ ସେପଟ ହେବ, ତାପରେ ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ଦେଖ, ଯାହା ସେଇଆ, ମାନେ କିଛି କୌଣସିଥିରେ ଲାଭ ହିଁ ନାହିଁ। ଯେତେ କହିଲେ ବି କୌଣସି ପ୍ରକାରର ଏଥିରେ ଲାଭ ଆସୁନି। ସାଥୀ ଭଉଣୀମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ଆମର 5,500 ହିଁ ମିଳୁଛି, 4,500 ଆସୁନି। କେଉଁଠି କେଉଁଠି କହିଲା ପରେ ସେମାନେ ଏପ୍ରିଲ ମାସ ସୁଦ୍ଧା କମ୍ପ୍ଲିଟ୍ କରିଥିଲେ। କିନ୍ତୁ ମୁଁ ମଧ୍ୟ କହିଥିଲି, ଲିଖିତ ଆକାରରେ ଦେଇଥିଲି, ବିଭିନ୍ନ ଜାଗାରେ ଓଡ଼ିଶାର ଯେଉଁଠି ବି ସାଥୀ ଭଉଣୀମାନଙ୍କର ଦରମା ଇନବାଲାନ୍ସ ହେଇଛି, ତାକୁ କ୍ଲିଅର୍ କରିବା ପାଇଁ। ସେଥିରେ ଆମର ମାନ୍ୟବର ଆଡ଼ିସନାଲ୍ ସେକ୍ରେଟାରୀ ଜ୍ୟୋତି ସାର୍ ମହୋଦୟ କହିଥିଲେ ଯେ ଆମେ ୟା ଭିତରେ ତାକୁ କ୍ଲିଅର୍ କରିଦେବୁ। ତାଙ୍କର କହିବା କଥା ଅନୁସାରେ କିଛି ବ୍ଲକ ଯେଉଁମାନଙ୍କ କଥା ଆମ ପାଖରେ ହସ୍ତଗତ ହେଇଛି, ଯେଉଁମାନେ ଆମକୁ ଜଣେଇଛନ୍ତି, ଧରନ୍ତୁ ବାଲେଶ୍ୱରର କେତେଟା ବ୍ଲକ, ଆଉ ଗଞ୍ଜାମର କିଛି ବ୍ଲକ, ଏଭଳି ଭାବରେ ଆମ ଢେଙ୍କାନାଳରେ ବି କିଛି ବ୍ଲକ, କେତେକ ଜାଗାରେ ସେମାନେ କ୍ଲିଅର କଲେ। କିନ୍ତୁ ମୁଁ ମୋ କଥା କହୁଛି, ଆମ ସଦର ଢେଙ୍କାନାଳ ସଦର ବ୍ଲକ କଥା କହୁଛି। ଏଠି ଆମର ଏପ୍ରିଲ ମାସର ଦରମା ଆମମାନଙ୍କୁ ଆଦୌ ମିଳିଲା ନାହିଁ। ଆଉ ମାର୍ଚ୍ଚର ତ ସେଇ 4,500 ବାକି ଥିଲା। ତା ପରଠୁ ଏବେ ଜୁନ୍ ଜୁଲାଇ ଯାହା ବି ମିଳିଛି, ଏପ୍ରିଲ ପରେ ମେ, ଜୁନ୍, ଜୁଲାଇ ଯାହା ବି ମିଳିଲା, ସବୁ 5,500 ହିଁ ମିଳୁଛି, 4,500 ଆଦୌ ମିଳୁନାହିଁ। ତେଣୁ ସାଥୀ ଭଉଣୀମାନେ, ଆମେ ଯଦି ବସି ରହିବା କିଛି ଲାଭ ହେବନି। ଧୀରେ ଧୀରେ ଯେତେବେଳେ 4,500 ମିଳୁନି, ତା ପାଇଁ କିଛି କମ୍ପ୍ରମାଇଜିଂ ନାହିଁ। ଭବିଷ୍ୟତରେ ଯେ ଆମର ଯେଉଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ବା ଆମ ବିଭାଗୀୟ ମନ୍ତ୍ରୀ ମହୋଦୟା, ଗଞ୍ଜାମ କୁହନ୍ତୁ କିମ୍ବା ଆମର ମୟୂରଭଞ୍ଜ କୁହନ୍ତୁ କି ଆମର ସମ୍ବଲପୁର କୁହନ୍ତୁ, ଯେଉଁଠିକି ବି ଯାଇଥିଲେ, ଯେଉଁଠି ସବୁ ସାଥୀ ଭଉଣୀମାନେ ଦେଖା କରି ଆଲୋଚନା କରି କଥା ହେଇଥିଲେ, ଏବେ ସବୁ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ବାହାରୁଛି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର 18,000 ହେଇଗଲା, 25,000 ହେଇଗଲା, 26,000 ହେଇଗଲା, 12,000 ହେଇଗଲା, 15,000 ହେଇଗଲା, ଆଗାମୀ ଦିନରେ ହେବାର ସମ୍ଭାବନା ଅଛି। ଏସବୁ କେତେ ଦୂର ସତ ତାହା ଆପଣମାନେ ନିଶ୍ଚିତ ଜାଣିଥିବେ, ଅନୁମାନ ମଧ୍ୟ କରୁଥିବେ। ତେଣୁ ଏଇଠି ମୋର କହି ରଖିବାର କଥା ଯେ ଆପଣମାନଙ୍କୁ ମୁଁ ଚ୍ୟାନେଲ୍ ମାଧ୍ୟମରେ ସବୁ ସାଥୀ ଭଉଣୀମାନଙ୍କୁ ଜଣାଉଛି ବା ପଚାରୁଛି, ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଏରିଆର ସାଥୀ ଭଉଣୀମାନଙ୍କର ଦରମା କ୍ଲିଅର ହେଲା ବା ମାସିକ ମାନଦେୟ କ୍ଲିଅର ହେଇଛି, କେଉଁ ପର୍ଯ୍ୟନ୍ତ କ୍ଲିଅର ହେଇଛି? ଆଉ ଯେଉଁମାନଙ୍କର କ୍ଲିଅର ହେଇନି, 5,500 ହିଁ କେବଳ ମିଳୁଛି, ସେମାନେ ଟିକେ ଯଦି କମେଣ୍ଟ ବକ୍ସରେ ଜଣେଇବେ, ବହୁତ ଭଲ ହେବ। ଆଉ ମୁଁ ମୋ କଥା ତ କହୁଛି, ଆଗରୁ ମଧ୍ୟ କହିଥିଲି, ମୋତେ ମାର୍ଚ୍ଚ ମାସରେ ତ 4,500 ମିଳିନଥିଲା। ଏପ୍ରିଲରେ ଆମ ଢେଙ୍କାନାଳ ସଦର ବ୍ଲକରେ ଆମକୁ ଆଦୌ 5,500 କି 4,500, 10,000 ଟଙ୍କା ଆଦୌ ମିଳିନାହିଁ। ତାପରେ ମେ, ଜୁନ୍, ଜୁଲାଇ ସେଇ 5,500। ମୁଁ ଆଜି ଚ୍ୟାନେଲଟି ଏଇ ଜିନିଷଟା ଚ୍ୟାନେଲରେ ପକାଇବା ପାଇଁ ଏଇଥିପାଇଁ ଯାଉଛି, ଆଜି ମେସେଜ୍ ଆସିଛି 5,500 ଆସିଛି ବୋଲି, 4,500 ଆସିନି। ଆଉ ଯାହା ଆସୁନି ତାକୁ ମଧ୍ୟ ଆଗାମୀ ଦିନରେ କିଭଳି ଫାଇନାଲ୍ କରିକି ଏରିୟର ଆକାରରେ ଦିଆଯିବ, ତାର ମଧ୍ୟ କିଛି ପ୍ରତିକାର କରାଯାଉ ନାହିଁ। ତେଣୁ ସବୁ ସାଥୀ ଭଉଣୀମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଯେଉଁଠି ଆଜି ମହଙ୍ଗା ଯୁଗରେ ସବୁ ଜିନିଷ ରେଟ୍ ବଢ଼ି ଚାଲିଥିବା ସମୟରେ ଅନ୍ୟମାନଙ୍କର କେଉଁଠି ମହଙ୍ଗା ଭତ୍ତା ବଢ଼ୁଛି ତ କେଉଁଠି କାହାର ସାଲାରୀ ବଢ଼ୁଛି। ଆମର ତ ସାଲାରୀ ନୁହେଁ, ଦରମା ନୁହେଁ, ମାସିକ ମାନଦେୟ, ସେଇ ଭତ୍ତା ମଧ୍ୟ ଅନ୍ୟମାନଙ୍କର ବଢ଼ୁଥିବା ଜାଗାରେ ଆମର ବଢ଼ିବ କ'ଣ? ସରକାରୀ ମାନ୍ୟତା ମିଳିବ କ'ଣ? ୱାର୍କ ଆମର ମାସିକ ଦରମା ମିଳିବ କ'ଣ? ଯାହା 26,000 ଟଙ୍କା ମାସିକ ଦରମା ହେବା କଥା ତା ମିଳିବ କ'ଣ? 52 ବର୍ଷର ସଂସ୍ଥା ବା ପ୍ରୋଜେକ୍ଟ ହେଲା ପରେ ମଧ୍ୟ ଆଜି 10,000 ଜାଗାରେ ଆମେ 5,500 ପାଉଛେ। ଏଇଟା ଗୋଟେ ମାସର କଥା ନୁହେଁ, ଜାନୁଆରୀ ମାସରୁ ସାରା ଓଡ଼ିଶାରେ ଏଇଭଳି ଭାବରେ 5,500 ଆସୁଛି ଆଉ 4,500 ଆସୁନି। ତାହେଲେ ଆପଣମାନେ ବିଚାର କରନ୍ତୁ ତ, ଆମେ କ'ଣ ଆଗକୁ ଯିବା ନା ପଛକୁ ଫେରି ଆସିବା? ଗୋଦରୀ କୋଡ଼େ ଯେତେ ମାଡ଼େ ସେତେ ଭଳିଆ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଆମର ସମସ୍ତେ ମାନେ ଅଫିସର ମାନେ ସମସ୍ତେ ଜାଣନ୍ତି ଯେ ଆମର ଏ ପଇସାଟା, ଦରମାଟା, ମାସିକ ମାନଦେୟ ଆମକୁ 5,500 ମିଳୁଛି। DSW madam ମାନେ ହୁଅନ୍ତୁ ବା CDPO madam ମାନେ ହୁଅନ୍ତୁ ବା ସୁପରଭାଇଜର ମ୍ୟାଡ଼ାମ୍ ମାନେ ହୁଅନ୍ତୁ, ଆମ ବିଭାଗରୁ ଆମଠୁ ଆରମ୍ଭ କରିକି, କର୍ମୀ ସହାୟିକାଙ୍କଠୁ ଆରମ୍ଭ କରିକି ଆମ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଜାଣୁଥିବା ସତ୍ତ୍ୱେ ଅପର ପକ୍ଷରେ ଏ ମାସରେ ପୋଷଣ ଦିବସ କର, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ବ୍ୟାନର ଦେଇକି ନୂଆଟେ କରିକି ତୁମେ ତୁମ ସେଣ୍ଟରରେ ବ୍ୟାନର ଦେଇକି କର। ତାପର ମାସରେ ସ୍ତନ୍ୟପାନ ଦିବସ ପାଳନ କର, ସେଥିରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଷ୍ଟିକର ଲାଗିଥିବା, ଫଟୋ ଲାଗିଥିବା, ତାଙ୍କର ବାର୍ତ୍ତା ଥିବା ବ୍ୟାନର ଦେଇକି କର। ମୋର କହିବାର କଥା, ଆମେ ତ ପୂର୍ବରୁ ବି ସ୍ତନ୍ୟପାନ ଦିବସ, ଓଜନ ଉତ୍ସବ, ବିଭିନ୍ନ ପ୍ରକାର ବ୍ୟାନର କରିଛୁ, ସେଣ୍ଟର ମାନଙ୍କରେ ଆମର ଅଛି। ଯଦି ସେଣ୍ଟର ମାନଙ୍କରେ ଆମର ବ୍ୟାନର ସବୁ ପୁରୁଣା ବ୍ୟାନର ଅଛି, ସେ ତ କିଛି ଖରାପ ହେଇନି। ଏବେ ଆମେ ଯେତେବେଳେ ମାସିକ ମାନଦେୟ ବା ଦରମା ଆମର ଯାହା ପାଉଛୁ, ସେଇଟା ସଠିକ୍ ପୂର୍ଣ୍ଣ ଭାବରେ ନ ପାଇ 5,500 ପାଉଛୁ। ରୋଷେଇ ପଇସା ତ କହିଲେ ନ ସରେ। ସେ ପୁଣି ସେଇ ଏପ୍ରିଲ କେତେ ଯୁଦ୍ଧ କରି ରାଜରାସ୍ତାକୁ ଓହ୍ଲେଇଲା ପରେ ଯାହା ମିଳିଲା। ଏବେ ଏପ୍ରିଲ ମାସ, ଏପ୍ରିଲ, ମେ, ଜୁନ, ଜୁଲାଇ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ମାସିକ ମାନଦେୟ ମଧ୍ୟ ମିଳୁନି। ଜୁଲାଇ, ଅଗଷ୍ଟ ମଧ୍ୟ ହେଲାଣି। ଦେଖନ୍ତୁ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, 5 ମାସ ହେଇଗଲାଣି, ଆମକୁ ଆମର ରୋଷେଇ ପଇସା ବି ମିଳୁନି, ପିଲାମାନଙ୍କର ଅଣ୍ଡା ଛତୁଆ ବଣ୍ଟନ ପଇସା ମିଳୁନି। ଅଙ୍ଗନବାଡ଼ି କର୍ମୀଟିଏ ବା ସହାୟିକାଟିଏ ତା ହାତରୁ ଦେଇକି କେତେ ଖର୍ଚ୍ଚ କରିବ, କେତେ କେଉଁଠୁ ଅଣ୍ଡା ଆଣିବ, ପିଲାମାନଙ୍କୁ THRରେ ବାଣ୍ଟିବ, ରୋଷେଇ ଖାଦ୍ୟରେ ଦେବ? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିବା ବ୍ୟାନର ତିଆରି କରିକି ଏ ମାସରେ ଓଜନ ଉତ୍ସବ କରିବ, ଆର ମାସରେ ପୋଷଣ ମାସ ତିଆରି କରିବ, ତାର ମାସରେ ଆଉ କ'ଣ କରିବ, ଏଇଭଳି କାମ କରିବ। ସବୁ ଇନଷ୍ଟ୍ରକ୍ସନ୍ ମିଳୁଛି। ଅଫିସରମାନେ କହୁଛନ୍ତି ଯେ ତୁମେ ଏ କାମ କର, ସେ କାମ କର, ସେ କାମ କର, ଏଇଟା ଦିଅ, ସେଇଟା ଦିଅ, ଓଜନ ଉତ୍ସବ କର, ସବୁ ପ୍ରକାର କାମ କର। କିନ୍ତୁ ସେମାନେ ତ କାହିଁ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଉନାହାନ୍ତି, ଆମ ବିଭାଗକୁ ଲେଖିକି ଦେଉନାହାନ୍ତି ଯେ ଆମ ପିଲାମାନଙ୍କର ଦରମା ଆସୁନାହିଁ, 5,500 ଆସୁଛି, ରୋଷେଇ ପଇସା। ଆଉ ଗୋଟେ କଥା, ଯେଉଁ ଜିଲ୍ଲାରେ ଯେବେଠୁ ଆମର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରୁ ମିଳୁଛି ରୋଷେଇ ପଇସା, ସେବେଠୁ ପ୍ରତ୍ୟେକ ଜିଲ୍ଲାରେ DSW ମାନଙ୍କ ପାଖରୁ ଜିଲ୍ଲା ଅଫିସରୁ ଡାଇରେକ୍ଟ ଆମ ଆକାଉଣ୍ଟକୁ ରୋଷେଇ ପଇସା ଆସୁଥିଲା। ଯେଉଁଠି ଡାଇରେକ୍ଟ ଆସୁଛି, ଧରନ୍ତୁ ପୁରୀ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଯେଉଁ ଜାଗାମାନଙ୍କରେ ଡାଇରେକ୍ଟ ଆସୁଛି, ସେଠି ପିଲାମାନେ ଠିକ୍ ସମୟରେ ପାଉଛନ୍ତି ବା 3 ମାସ ପରେ ପାଉଛନ୍ତି। କିନ୍ତୁ ଯେଉଁଠି DSW ମାନେ ଚାଲାକ କରିକି ପିଲାମାନଙ୍କ ଆକାଉଣ୍ଟକୁ, କର୍ମୀମାନଙ୍କ ଆକାଉଣ୍ଟକୁ ନ ଦେଇକି CDPO ମାନଙ୍କ ଆକାଉଣ୍ଟକୁ ଦେଉଛନ୍ତି, ସେଠି CDPO ମାନେ ତାକୁ ରଖିକି ଆଦୌ ଦେଉନାହାନ୍ତି। ଯେମିତି ଆମ ଢେଙ୍କାନାଳ ସଦର ବ୍ଲକ କଥା ମୁଁ କହୁଛି, ଜୁନ୍ ମାସରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସି ସାରିଲାଣି, କିନ୍ତୁ ସିଏ ଆମ ଅଙ୍ଗନବାଡ଼ି କର୍ମୀମାନଙ୍କ ଆକାଉଣ୍ଟକୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ସେମିତି ବହୁତ ବ୍ଲକ ଅଛି ଓଡ଼ିଶାରେ ଯେଉଁଠି ଆସୁନି। ତେଣୁ ମୁଁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସରକାର ଯେଉଁ ଜିଲ୍ଲା ଅଫିସ ମାଧ୍ୟମରେ ଦେଉଥିଲେ, ସେ ଜିଲ୍ଲା ଅଫିସ ମାଧ୍ୟମରେ ରୋଷେଇ ପଇସା ବା THR ପଇସା ଦିଅନ୍ତୁ ଏବଂ ଆମକୁ ମାସିକ ମାନଦେୟ ଯାହା ମିଳୁଛି 10,000 ଟଙ୍କା ମିଳୁ। ଯଦି ନ ମିଳୁଛି, ମିଳୁନି ତ ଆସନ୍ତୁ ସାଥୀ ଭଉଣୀମାନେ, ଆଗାମୀ ଦିନରେ ଲଢ଼େଇ ଜୋରଦାର କରିବା, ସରକାରୀ ମାନ୍ୟତା ମିଳିବା ପାଇଁ କରିବା। ନହେଲେ ଯେଉଁ 5,500 ଦେଉଛନ୍ତି, 4,500 କାଟୁଛନ୍ତି, ସହାୟିକାମାନଙ୍କର ମଧ୍ୟ କାଟୁଛନ୍ତି। ଆଗାମୀ ଦିନରେ ପୁରା କାଟିକି ଥୋଇଦେବେ, କିଛି ମିଳିବନି, ଆମେ ଉପରକୁ ଆଁ କରିକି ବସିଥିବା। ତେଣୁ ଆଗରୁ ପ୍ରସ୍ତୁତ ରୁହନ୍ତୁ, ଆସନ୍ତୁ ମଇଦାନକୁ, ରାଜରାସ୍ତାକୁ ନ ଓହ୍ଲେଇଲେ କିଛି ବି ହେବନି। ହଁ ସାଥୀ ଭଉଣୀମାନେ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ମୋର ବାର୍ତ୍ତା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆସିବି ଆଉ କିଛି ନୂଆ କଥା ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।